ଚମ୍ପୁଆ ବିଧାୟକଙ୍କ ଦାଦାଗିରି, କୁଶପୁତ୍ତଳିକାକୁ ଦାହ କଲା ଟ୍ରକ୍ ମାଲିକ ସଂଘ। ସମସ୍ତ ଖଣି କାର୍ଯ୍ୟରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସ୍ୱାମୀ ଭକ୍ତବନ୍ଧୁ ମହାନ୍ତ ସିଧାସଳଖ ସମ୍ପୃକ୍ତି ଏବଂ ଗାଡ଼ି ମାଲିକମାନଙ୍କ ସ୍ୱାର୍ଥ ପ୍ରତି କୌଣସି ଦୃଷ୍ଟି ନ ଦେଇ ବିଧାୟିକାଙ୍କ ଇଙ୍ଗିତରେ ଖଣିଜ ପରିବହନ ମୂଲ୍ୟକୁ ଧାର୍ଯ୍ୟଠାରୁ ହଠାତ୍ କମାଇ ଦେବା ଟ୍ରକ୍ ମାଲିକଙ୍କର ପେଟରେ ନାତ ମାରିବା ସଙ୍ଗେ ସମାନ, ଯାହାକୁ ବିରୋଧ କରି ପରିବହନ ଭଡ଼ା ବୃଦ୍ଧି ଦାବି ନେଇ ଯୋଡ଼ା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ସମେତ ଶତାଧିକ ଗାଡ଼ି ମାଲିକ, ଡ୍ରାଇଭର ଜଜାଙ୍ଗ ଜେଏସ୍ଡବ୍ଲ୍ୟୁ ଖଣି ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଚଳାଇଥିଲେ। ଏହି ଧାରଣାରତ ସଦସ୍ୟଙ୍କ ଉପରେ ବିଧାୟିକାଙ୍କ ସମର୍ଥକମାନେ ମରଣାତ୍ମକ ଆକ୍ରମଣ କରିବାରୁ ଅନେକ ଟ୍ରକ୍ ମାଲିକ କ୍ଷତାହତ ହୋଇଥିଲେ। ଏନେଇ ବାମେବାରୀ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି। ଟ୍ରକ୍ ମାଲିକ ସଂଘ ପକ୍ଷରୁ ବାରମ୍ବାର ଦାବି ଜଣାଇ ନିରାଶ ହେବା ପରେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ମାଲିକ, ଡ୍ରାଇଭର ଓ ତାଙ୍କ ପରିବାର ଏକତ୍ରିତ ହୋଇ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଇସ୍ତଫା ଓ ଉପଖଣ୍ଡ ପୋଲିସ ଅଫିସରଙ୍କୁ ବଦଳି କରିବାକୁ ଦାବି କରିଥିଲେ। ସମସ୍ତେ ଏକତ୍ରିତ ଭାବରେ ସହର ପରିକ୍ରମା କରି ଯୋଡ଼ା ବସଷ୍ଟାଣ୍ଡ ଠାରେ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।